କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯାହାକି ଏଭଳି ଏକ ଅଭାବନୀୟ ଘଟଣାକୁ ଆଜିକୁ 25 ଦିନ ହୋଇଯିବ ବିତି ଯାଇଥିଲେ ବି ସମସ୍ୟାର ସମାଧାନ ପାଇଁ ଏ ପର୍ଯ୍ୟନ୍ତ କୌଣସି ହସ୍ତକ୍ଷେପ ନେଇନି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ମୁହଁ ଖୋଲୁନି ବିଜେଡି। ଆମ ସହିତ ଅଛନ୍ତି ବର୍ତ୍ତମାନ ଆଜିର କଥା କଥାରେ କାର୍ଯ୍ୟକ୍ରମରେ ଆମେ ଯାହାକୁ ଆଜି ମୁଖ୍ୟ ଅତିଥି ଭାବରେ ପାଇଛୁ ଏବଂ ସିଧାସଳଖ ସେଇ ଅନଶନ ସ୍ଥଳ ଯେଉଁଠି ମୂଷାଙ୍କ ପରିବାର ଲୋକେ ଏଇ ଝଡ଼ ତୋଫାନରେ ଅନଶନ କରୁଛନ୍ତି, ତାଙ୍କ ସହିତ ଆସି ସେଇ ଅନଶନ ସ୍ଥଳରେ ପହଞ୍ଚିଛନ୍ତି ପୂର୍ବତନ ବିଜେପି ଯୁବ ରାଜ୍ୟ ସଭାପତି ଉମାକାନ୍ତ ପଟନାୟକ। ଇଏ ବି ତାଙ୍କରି ଅଞ୍ଚଳର ଘଟଣା। ତ କାହିଁକି ଏଭଳି ଘଟଣା ଘଟିଲା ଏବଂ ପୋଲିସ ଏଭଳି ଘଟଣା ଘଟାଇଛି, ଯାହାକୁ ନେଇକି ସେଠି ଏଭଳି ତୁମ୍ଭି ତୋଫାନ ବି ଦେଖା ଦେଇଥିଲା, ପ୍ରତିବାଦ ବି ହୋଇଥିଲା, ତ ଏଇ ଘଟଣାକୁ ନେଇ କଣ ରଖୁଛନ୍ତି ସେ ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ପଚାରି ବୁଝିବା।
ବଡ଼ ଦୁର୍ଭାଗ୍ୟର ବିଷୟ, ଊନବିଂଶ ଶତାବ୍ଦୀରେ ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ସେନ୍ସିଟିଭ ଘଟଣା ଘଟିଛି, ଖୋଦ୍ ପୋଲିସ ଦ୍ୱାରା ହେଇଛି। ୟା କୌଣସି ଓଡ଼ିଶାର ଦୂରାନ୍ତ ମାଲକାନଗିରି ବା ରାୟଗଡ଼ା ଅଞ୍ଚଳ ନୁହେଁ ବା ମୟୂରଭଞ୍ଜର ମାନେ ମାଓଇଷ୍ଟ ଏରିଆ ନୁହେଁ। ୟା ବିଲକୁଲ ଆମର ଉପକୂଳ ଅଞ୍ଚଳର ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଭଳି ଗୋଟିଏ ବିଧାନସଭା କ୍ଷେତ୍ରର ଅଞ୍ଚଳରେ ହେଇଛି। ଏବଂ ଏହା ବଡ଼ ଦୁର୍ଭାଗ୍ୟର ବିଷୟ, ଯୋଉଠି ରକ୍ଷକ ହେଇକି ନିଜେ ଭକ୍ଷକ ସାଜିଛି ପୋଲିସ। ଏବଂ ପୋଲିସର କୌଣସି ଅଧସ୍ତନ କର୍ମଚାରୀ ନୁହନ୍ତି, ଜଣେ ଆଇଆଇସିଙ୍କ ଭଳି ଜଣେ ଥାନା ଅଧିକାରୀ, ଜଣେ ରେସ୍ପନ୍ସିବଲ ଅଫିସର, ଯିଏ ସବୁ ଜିନିଷକୁ ବୁଝିବା କଥା, ସୁପରଭାଇଜ କରିବା କଥା, ତାଙ୍କ ଦ୍ୱାରା ଏବଂ ତାଙ୍କର ଲାଠିରେ, ତାଙ୍କର ଯାହା ବି ଆପଣ କହିପାରନ୍ତି କୁଠାରଘାତ ଆଘାତରେ ଆଜି ଜଣେ ସରଳ ମଣିଷର ମାତ୍ର କମ ବୟସରେ ମୃତ୍ୟୁ ହେଇଛି। ମୃତ୍ୟୁ ତ ନୁହେଁ, ହତ୍ୟାକାଣ୍ଡ କରାହେଇଛି। ଏବଂ ସରକାରୀ ପ୍ରଶାସନ ବ୍ୟବସ୍ଥାରେ ତାକୁ ଯେଉଁଭଳି ଭାବେ ଘଣ୍ଟ ଘୋଡ଼ାଯାଉଛି, ବଡ଼ ଦୁର୍ଭାଗ୍ୟର ବିଷୟ, ଆମ ପାଇଁ ଲଜ୍ଜା ଏବଂ ପରିତାପର ବିଷୟ। ପୃଥିବୀର ସର୍ବବୃହତ ଗଣତନ୍ତ୍ର ଭାରତବର୍ଷ ଭଳି ଦେଶରେ ଆଜି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଆଉ କେନ୍ଦ୍ରାପଡ଼ା ଭଳି ରାଜନୈତିକ ଦୃଷ୍ଟିରୁ ସଚେତନ ଅଞ୍ଚଳରେ, ଯୋଉଠି ବିଜୁ ଜନତା ଦଳ ନିଜର ଲିଗାସି କହୁଛି, ଯୋଉଠି ବିଜୁ ପଟ୍ଟନାୟକ ଏଇଠୁ ଜିତିକି ଯାଇଥିଲେ, ବିଜେଡି ଯାହାକୁ ନିଜର ବୋଲି କହୁଛି, ଆଜି କମ ସେ କମ ଜନସାଧାରଣ ସମ୍ମୁଖରେ ଇଏ ପ୍ରଶ୍ନ ଆସୁଛି ଯେ ବିଜେଡି ନିଜର ମତ ରଖୁ, ଷ୍ଟାଣ୍ଡ ରଖୁ। ବଡ଼ ଦୁର୍ଭାଗ୍ୟର ବିଷୟ, ମାନେ କୋର୍ଟରେ ସାବ୍ୟସ୍ତ ହେବା ପୂର୍ବରୁ କମ ସେ କମ ଜଣେ ଜନପ୍ରତିନିଧି ହିସାବରେ, ଜଣେ ରାଜନୈତିକ ପାର୍ଟିର ନେତୃତ୍ୱ ହିସାବରେ କେହି ଜଣେ ବି ବିଜୁ ଜନତା ଦଳରୁ ନା ବିଧାୟକ ନା ତାଙ୍କ ଦଳର କୌଣସି ନେତୃତ୍ୱ ଆଜି ପର୍ଯ୍ୟନ୍ତ ନା ସେ ପାଇଲଟଙ୍କ ମାନେ ମୂଷାଙ୍କ ପରିବାରକୁ ସାକ୍ଷାତ କଲେ, ନା ତାଙ୍କର ଯୋଉ ୱିଡୋ ମାନେ ବିଧବା ପତ୍ନୀ ଏବଂ ଶିଶୁପୁତ୍ର, ବହୁତ ଛୋଟ ଶିଶୁପୁତ୍ରଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିବା ପାଇଁ ଆସିଲେ। ଏହା ସବୁଠୁ ଦୃଢ଼ ଦୁଃଖ ଏବଂ ପରିତାପର ବିଷୟ। ଏବଂ ଏହି ବିଷୟ ଆହୁରି ସନ୍ଦେହ ଦୃଢ଼ୀଭୂତ କରୁଛି, କୋଉଠି ନା କୋଉଠି ରାଜନୈତିକ ସ୍ତରରେ କୋଉଠି ନା କୋଉଠି ସାଣ୍ଟଗାଣ୍ଟର ଜିନିଷ ହେଇଛି, ଯୋଉଠି ପାଇଁ ପୋଲିସ ପ୍ରଶାସନ ତରଫରୁ ଆକୁ ଲୁଚେଇବା ପାଇଁ, ଦବେଇବା ପାଇଁ ଚେଷ୍ଟା କରାଯାଉଛି, ଜନତାର ସ୍ୱରକୁ ଦବେଇବାକୁ ଚେଷ୍ଟା କରାଯାଉଛି। ଜନତାର ସେବକ ଯୋଉମାନେ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଖୋଦ୍ ଏସଡିପିଓଙ୍କ ଅଫିସ ଏଇଠି ସାମ୍ନାରେ ଅଛି, କୌଣସି ଜଣେ ବି ଅଧିକାରୀ ଆଜି ଏଠି ଖରା ବର୍ଷାରେ ଏଠି ଦୀର୍ଘ 14 ଦିନ ଧରି ବସିଥିବା ମାନେ ନିରୀହ ଶିଶୁପୁତ୍ର ଏବଂ ତାଙ୍କର ମା ଏବଂ ତାଙ୍କର ପିତା, ବୃଦ୍ଧ ପିତା, ଭାଇ କାହାକୁ ବି ସହାନୁଭୂତି ପ୍ରକଟ କରୁନାହାନ୍ତି।
ଏଇଠି ଟିକେ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଏଇଥିପାଇଁ ସେମାନେ ସହଯୋଗର ହାତ ବଢ଼ାଉନାହାନ୍ତି, ଏ ପ୍ରଶ୍ନ ବି ଆମେ ତାଙ୍କୁ କରିଛୁ ଯେ ସେ ପ୍ରଶ୍ନର ଉତ୍ତର ଆସୁଛି ଯେ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ପରିସରରେ ତଦନ୍ତ ଚାଲିଛି, ତ ଏଥିପାଇଁ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ କରୁନି। ତ ଆପଣଙ୍କର ରାଜନୈତିକ କ୍ୟାରିୟର ଯେତିକି ରହିଛି, ତ ଆପଣ କେବେ ଦେଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ହେଉ କି ଅନ୍ୟ କୌଣସି ଜିଲ୍ଲା ହେଉ ଯେ 72 ଘଣ୍ଟା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଗଲା, ଯାହାକୁ ନେଇ ଅତନୁ ସବ୍ୟସାଚୀ ନାୟକ ସିଧାସଳଖ ଭାବରେ କହିଲେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଏହାର ପ୍ରଚ୍ଛଦପଟର କାହାଣୀ କିଛି ନା କିଛି ରହିଛି ନିଶ୍ଚିତ ଭାବରେ। ତ ସେ କାହାଣୀ କଣ ହେଇପାରେ ଆପଣ ଭଲ ଭାବେ ଜାଣନ୍ତି।
ଦେଖନ୍ତୁ, କାହାଣୀ ଭିତରକୁ ମୁଁ ତ ଯିବି ନାହିଁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳର ଯେଉଁଭଳି ସ୍ଥାଣୁ ଅପାରଗ ଜନବିରୋଧୀ ସରକାର ଚାଲିଛି, ଗୋଟେ ପଲିସି ତାଙ୍କର ଅଛି, ଯଦି କୌଣସି ପ୍ରକାର ଗୋଟେ ଏଇଭଳି ସମ୍ବେଦନଶୀଳ ଘଟଣା ହୁଏ, ସରକାର ନିଜର ସ୍ୱଚ୍ଛତାର ମୁଖା ଦେଖିବା ପାଇଁ, ନବୀନ ବାବୁ ସ୍ୱଚ୍ଛତା ଦେଖିବା ପାଇଁ ତୁରନ୍ତ ଗୋଟେ ମନ୍ତ୍ରୀକୁ ବାହାର କରିଦେବେ।
ନହେଲେ ନେତାକୁ ବାହାର କରିଦେବେ, କିଛି ଦିନ ପରେ ପୁଣି ତାକୁ ନେଇଯିବେ। ଏବଂ ଯଦି କିଛି ଏଇଭଳି ଅସୁବିଧା ପବ୍ଲିକ ଅର୍ଡର ବା କିଛି କ୍ରାଇମ୍ ହେଲା, ତୁରନ୍ତ କ୍ରାଇମ ବ୍ରାଞ୍ଚ ନାଁରେ ତଦନ୍ତ ଦେଇଦେବେ ଏବଂ ଦେଇ ଦେଇ କଥାଟାକୁ ସେଇଠି ସାମୟିକ ଭାବେ ଚୁପଚାପ ବା ଶାନ୍ତ କରିବାର ଗୋଟେ ଅପଚେଷ୍ଟା କରାଯାଏ। ଏବଂ ଯେତେବେଳେ ଜନତାର ସ୍ୱର ସ୍ୱାଭାବିକ ଭାବେ ଗୋଟେ ଜିନିଷ ଯେତେବେଳେ ବହୁତ କମ୍ପ୍ଲେକ୍ସ ଥାଏ ବା ରୋଷ ଥାଏ ଜନସାଧାରଣଙ୍କର, ସାଧାରଣ ପବ୍ଲିକଙ୍କର ଗୋଟେ ସ୍ୱଭାବ ଯୋଉ ଥାଏ, କିଛି ଦିନ ପରେ ଧୀରେ ଧୀରେ କଥାଟା ଥମିଯାଏ, ସେତେବେଳେ କ୍ରାଇମବ୍ରାଞ୍ଚ ରିପୋର୍ଟ ମଧ୍ୟ ତଦନ୍ତ ମଧ୍ୟ ଥମିଯାଏ। ଏବଂ ପରୋକ୍ଷର ଲକ୍ଷ୍ୟ ହେଉଛି ଯେ ନିଜର ଅପାରଗତାକୁ, ନିଜର ଯୋଉଭଳି କ୍ରାଇମ୍ କରାହେଇଛି ତାଙ୍କର ଛତ୍ରଛାୟା ତଳେ, ତାକୁ ଲୁଚେଇବା ପାଇଁ, ସରକାରଙ୍କୁ ବଦନାମରୁ ବଞ୍ଚିବା ପାଇଁ ଇଏ ଗୋଟେ ଢାଲ କରାହେଇଛି। କ୍ରାଇମବ୍ରାଞ୍ଚକୁ ଗୋଟେ ଅସ୍ତ୍ର ଭାବେ ବ୍ୟବହାର କରାହେଉଛି। ଅନ୍ୟଥା ଆ ଦ୍ୱାରା କୌଣସି, ଆପଣ ଅତୀତରେ ଯଦି ଦେଖିବେ, ଯେତେ ରିପୋର୍ଟ ଯେତେ କମିଶନ ବସିଛି, ତା ଭିତରୁ 10% ରିପୋର୍ଟ ବା କମିଶନର ଏ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିଲା ନାହିଁ। ଯୋଉ ଗୋଟିଏ ଦୁଇଟି ବି ଆସିଲା, ତାର ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରାଗଲା ନାହିଁ। ଏଇଥିପାଇଁ ଅନେକ ଅନେକ କେସ୍ରେ ହାଇକୋର୍ଟଠୁ, ମାନେ ଉଚ୍ଚତମ ନ୍ୟାୟାଳୟଠୁ ଆରମ୍ଭ କରି ସିଏଜି ପର୍ଯ୍ୟନ୍ତ, ଏଜି ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏ ନିର୍ଲଜ ସରକାର, ଇଏ ପ୍ରଚାର ସର୍ବସ୍ୱ ସରକାର ଏଇଭଳି କାମ କରି କରି ଚାଲିଛନ୍ତି।
ତ ଏଠି ପ୍ରଶ୍ନ ଉଠୁଛି, ଯଦି କୌଣସି ଘଟଣା ଘଟୁଛି, ମନ୍ତ୍ରୀ ହୁଅନ୍ତୁ କି ନେତା ହୁଅନ୍ତୁ କି ପୋଲିସ ଅଧିକାରୀ ହୁଅନ୍ତୁ, ଏମିତିକି ବିଗତ ଦିନରେ ଦେଖିବାକୁ ଗଲେ ସଞ୍ଜୀବ ମହାନ୍ତି ଯେ କେନ୍ଦ୍ରାପଡ଼ାର ଟାଉନ ଥାନା ଅଧିକାରୀ ଥିଲେ, ସେ ବି ଗିରଫ ହେଇ ଏବେ ଭିତରେ ଅଛନ୍ତି। ତ ଅନେକ ରାଜନେତା ବି ଏ ଘଟଣା ସମ୍ପର୍କରେ ଯେକୌଣସି ଘଟଣା ଘଟିଛି ଭିତରେ ଅଛନ୍ତି। ଜଣେ ଥାନା ଅଧିକାରୀଙ୍କ ନାଁରେ ସିଧାସଳଖ ଭାବରେ ଆସିଲା ହତ୍ୟା ଅଭିଯୋଗ, ତ ସେଇ ହତ୍ୟା ଅଭିଯୋଗ ଯେତେବେଳେ ଆସିଲା, ତ ସେଇ ଘଟଣାସ୍ଥଳରୁ ପୋଲିସ କାହିଁକି ତାଙ୍କୁ ଗିରଫ କଲାନି, କାହିଁକି ତାଙ୍କୁ ତଦନ୍ତ ପରିସରକୁ ନେଲାନି?
ଦେଖନ୍ତୁ, ସିଆରପିସିରେ ବା ଆଇପିସିରେ ଯୋଉ ପ୍ରୋଭିଜନ ଅଛି, ଜଣେ ସାଧାରଣ ଲୋକ ଯଦି ଅପରାଧ କରେ ତାର ଦଣ୍ଡ ଯେତିକି ଅଛି, ଜଣେ ସରକାରୀ କର୍ମଚାରୀ ବା ସେ କାମ ରୋକିବା ପାଇଁ ପୋଲିସ ଯଦି ଅପରାଧ କରେ ତାର ଦଣ୍ଡ ତାଠୁ ବହୁତ ଗୁଣରେ ଅଧିକା ଅଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ପୋଲିସ ଏଇ କଥାର ସେନ୍ସିଟିଭନେସ୍ ନେଇକି 302 ଦଫା ଲଗାଉଛି, ହତ୍ୟା ବା ମର୍ଡର ଯୋଉ ଦଫା ଯଦି ଲଗାଉଛି, ଅନ୍ୟ କେସ୍ରେ ହେଇଥିଲେ ତ ତୁରନ୍ତ ତାକୁ ଆରେଷ୍ଟ କରୁଛି, ଅନ୍ଟିଲ୍ କୋର୍ଟରେ ତାହା ପ୍ରୁଫ୍ ହେବା ପର୍ଯ୍ୟନ୍ତ ବା ବେଲ୍ ମିଳିବା ପର୍ଯ୍ୟନ୍ତ ସେ ନ୍ୟାୟାଳୟରେ ପରିସରଭୁକ୍ତ ଅଛି। କିନ୍ତୁ ଏଠି କ'ଣ ପାଇଁ ପୋଲିସ ସେ ଜିନିଷକୁ ଚପାଇକି ରଖିଛି ବା ତା ଉପରେ ଆକ୍ସନ ନେଉନାହିଁ, ଏଇଟା ହିଁ ଅଧିକା ଏ କଥାରେ ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆ ଉପରେ ବିଧାୟକଙ୍କର ନୀରବତା, ବିଜୁ ଜନତା ଦଳର ନିଶ୍ଚଳତା ନିଶ୍ଚିତ ରୂପେ ଇଏ ଦର୍ଶାଉଛି କୋଉଠି ନା କୋଉଠି ସରକାରୀ ସ୍ତରରେ, ବିଜୁ ଜନତା ଦଳ ସ୍ତରରେ, ସରକାରୀ ଦଳ ସ୍ତରରେ, ପ୍ରଶାସନ ସ୍ତରରେ ସମସ୍ତଙ୍କର ଇନଭଲଭମେଣ୍ଟ କୋଉ ନା କୋଉ ସ୍ତରରେ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ନାହିଁ ତାହେଲେ ତୁରନ୍ତ ଆସିକି ସମବେଦନା ଜଣେଇବା, ଆ ଉପରେ ନିଜ ଷ୍ଟାଣ୍ଡ ରଖିବା ଏବଂ ଗିରଫ ଅଧିକାରୀଙ୍କୁ ଗିରଫ କରିବା। ଯଦି ଜଣେ ପୋଲିସ ଅଧିକାରୀ ଦାଗୀ ହେଲା, ଅପରାଧୀ ହେଲା, ଖୁନି ହେଲା, ତ ତାକୁ ଆରେଷ୍ଟ କରିବାର କଣ ଅଛି? ଦଣ୍ଡ ତ ସମସ୍ତଙ୍କ ପାଇଁ ସମାନ। ଯଦି ଏ ଦେଶରେ ଆଇନ ଗରିବ ପାଇଁ ଯାହା, ବଡ଼ ଲୋକ ପାଇଁ ତାହା, ଯଦି ଜଣେ ସାଧାରଣ କର୍ମଚାରୀ ପାଇଁ ସେଇଆ, ତାହେଲେ ପୋଲିସ ଅଫିସର ପାଇଁ କାହିଁକି ଅଲଗା ହବ? ଇଏ law will takes its own course କହୁଥିବା ମୁଖ୍ୟମନ୍ତ୍ରୀ ଆ ଉପରେ ନୀରବ କାହିଁକି? ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ କହୁଥିବା ଦଳ ଆଜି ଚୁପ୍ କାହିଁକି? ଏଇଟା କଣ ଲୋକଙ୍କ ବଳ?
ଦିନରେ ଆଉ କୌଣସି ପରିବାର ସହିତ, ଆଉ କୌଣସି ଯୁବକଙ୍କ ସହିତ ଏଭଳି ଘଟଣା ନ ଘଟୁ କି ସେମାନଙ୍କ ସହିତ ଏଭଳି ବର୍ବରତାର ମୃତ୍ୟୁ ନ ଘଟୁ ବୋଲି ଆମେ ଆଶା ରଖିବା। ତ ବର୍ତ୍ତମାନର କଥାରେ କଥାରେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।